Hi everyone, this is Basudev Panda. Welcome to Master of English. ପିଲାମାନେ, ଆଜି ଆମେ ଅନ୍ ଏକ୍ଜାମିନେସନ୍ ଚାପ୍ଟର ଯେଉଁ ୱିନଷ୍ଟନ୍ ଚର୍ଚିଲଙ୍କ ଦ୍ୱାରା ଲିଖିତ, ସେଇ ଚାପ୍ଟରର ୟୁନିଟ୍ 4 ପଢ଼ିବା। ଠିକ୍ ଅଛି, ତାହେଲେ ବିଳମ୍ବ କରିବାନି, ଆରମ୍ଭ କରିବା। Yes, Unit 4 of On Examination. Warm up ସେକ୍ସନରେ ଅଛି, "Isn't preparation for an examination very much painstaking?" କ'ଣ କହୁଛନ୍ତି? ଏଜେଣ୍ଟ ପ୍ରିପାରେସନ୍, ପ୍ରିପାରେସନ୍ କହିଲେ ପ୍ରସ୍ତୁତି, ଫର୍ ଏନ୍ ଏକ୍ଜାମିନେସନ୍ ପରୀକ୍ଷା ପାଇଁ ପ୍ରସ୍ତୁତି, ଭେରି ମଚ୍ ପେନ୍ସଟେକିଂ ବହୁତ କଷ୍ଟକର। ପେନ୍ସଟେକିଂ କହିଲେ କଷ୍ଟକର। ତାହେଲେ ୱିନଷ୍ଟନ୍ ଚର୍ଚିଲ ପ୍ରଶ୍ନ କରୁଛନ୍ତି, କ'ଣ କହୁଛନ୍ତି ଯେ ପରୀକ୍ଷା ପାଇଁ ପ୍ରସ୍ତୁତିଟା ହେଉଛି ବହୁତ କଷ୍ଟକର। ଚିଲଡ୍ରେନ୍ ଆଡପ୍ଟ, ଚିଲଡ୍ରେନ୍ କହିଲେ ପିଲାମାନେ, ଆଡପ୍ଟ କହିଲେ କ'ଣ? ଆପଣାଇବା। ଆଡପ୍ଟ ମେନି ପେକୁଲିୟର, ପେକୁଲିୟର କହିଲେ କ'ଣ? ସ୍ୱତନ୍ତ୍ର, ways to face an examination. ପରୀକ୍ଷାରେ ପାସ୍ କରିବା ପାଇଁ ପିଲାମାନେ ବହୁତ ପ୍ରକାର କ'ଣ ରାସ୍ତା ଅପଣାଇଥାନ୍ତି। କିଏ କିଏ ତ ଇଭେନ୍ ମନ୍ଦିର ଯାଇକି ନଡ଼ିଆ ଯାଚିକି ଆସନ୍ତି, ନାଇଁ ରେ ପିଲେ? ମନ୍ଦିର ଯାଇକି ନଡ଼ିଆ ଭାଙ୍ଗିଲେ କି କ'ଣ ପରୀକ୍ଷା ପାସ୍ କରିବ? ସେଥିପାଇଁ ପ୍ରସ୍ତୁତି ଦରକାର, ପ୍ରିପାରେସନ୍ ଦରକାର। ତାହେଲେ ବର୍ତ୍ତମାନ ଚାଲ ପଢ଼ିବା ୱିନଷ୍ଟନ୍ ଚର୍ଚିଲ କିଭଳି ପରୀକ୍ଷାକୁ ଫେସ୍ କରୁଥିଲେ, କ'ଣ କ'ଣ ସୁବିଧା ଅସୁବିଧା ସେ ଫେସ୍ କରୁଥିଲେ। ଟେକ୍ସଟକୁ ଆମେ ଯିବା। So I have been fortunate to see a good deal more of him. ଏଠି କ'ଣ କୁହାଯାଇଛି? ଏଠି ଆମେରି ବିଷୟରେ କୁହାଯାଇଛି। ଆମେ ଯେଉଁ ପୂର୍ବ ୟୁନିଟ୍ରେ ପଢ଼ୁଥିଲେ, ସେ ଏମିରିକୁ ଆସିକି ଠେଲି ଦେଇଥିଲେ, ତାପରେ ଦୁଇ ଜଣଙ୍କ ଭିତରେ ବୁଝାମଣା ହେଇଯାଇଥିଲା, କମ୍ପ୍ରୋମାଇଜ୍ ବି ହେଇଯାଇଥିଲା। ତ ଏଠି ସେ କହୁଛନ୍ତି, ଚର୍ଚିଲ କହୁଛନ୍ତି, I have been fortunate, ମୁଁ ଭାଗ୍ୟବାନ, ଫର୍ଚୁନେଟ୍ କହିଲେ ଭାଗ୍ୟବାନ, to see a good deal more of him. ତାଙ୍କ ସହିତ ମୋର ବହୁତ ଦିନ ଧରି ବନ୍ଧୁତା ରହିଲା ଆଉ ପରବର୍ତ୍ତୀ ବିଦ୍ୟାଳୟ ଛାଡ଼ିକି ଗଲା ପରେ ବି ପରବର୍ତ୍ତୀ ସମୟରେ ଆମେ ବହୁତ ବଢ଼ିଆ ବନ୍ଧୁ ହିସାବରେ ମିଶିକି ରହିଲୁ। ତାଙ୍କ ସହିତ ମୋର ଦେଖା ଚାହାଁ ପ୍ରାୟ ସମୟରେ ଥିଲା। ଇନ୍ ଟାଇମ୍ସ, କେଉଁ ସମୟରେ ଥିଲା? ଇନ୍ ଟାଇମ୍ସ when, ସେଇ ସମୟରେ, ୱେନ୍ ଯେତେବେଳେ, 3 years difference in age is not so important. ଯେଉଁ ସମୟରେ କି 3 ବର୍ଷର ଫରକ ଯେଉଁ ଆମର ବୟସ ଭିତରେ ଥିଲା, ତାର କୌଣସି ମାନେ ଇଏ ରହେ ନାହିଁ। କ'ଣ ରହେ ନାହିଁ ପିଲେ? ତାର କୌଣସି ମାଇନା, ଆମେ ହିନ୍ଦୀରେ ଯଦି କହିବା ମାଇନା ରଖେ ନାହିଁ ସେଇଟା। ୟେସ୍ ନୋ? ଏମିତି ତୁମେ ବର୍ତ୍ତମାନ ସେକେଣ୍ଡ ଇୟର୍ରେ ପଢ଼ୁଛ, ତୁମର ତଳେ କିଏ ଫାର୍ଷ୍ଟ ଇୟର୍, ତୁମେ ଜୁନିୟର ସିନିୟର କହୁଛ। କିନ୍ତୁ ଯେତେବେଳେ ତୁମେ ଜବ୍ ସେକ୍ଟରକୁ ଯିବ, ଚାକିରି କରିବ, ଆମେ ଜଷ୍ଟ ଗୋଟେ କଲେଜରେ ଆମେ ସମସାମୟିକ ବୋଲି ଆମେ କହୁ ନା ନାହିଁ? So important as it is at school, ସ୍କୁଲରେ ଯେମିତି ଥାଏ। We were afterwards to be cabinet colleague. Afterwards ପରବର୍ତ୍ତୀ ସମୟରେ, we were ଆମେମାନେ ଥିଲୁ, ଆମେମାନେ ହେଲୁ, ଏଇ ଜାଗାରେ ବି ଅର୍ଥରେ ବ୍ୟବହାର ହେଇଛି। So we were afterwards to be cabinet colleague. ଯେଉଁ ମୋର ମନ୍ତ୍ରିମଣ୍ଡଳ ଥିଲା, ସେଇ ମନ୍ତ୍ରିମଣ୍ଡଳରେ ସିଏ ଭାରତର ଯେଉଁ ଭାରତୀୟ ବ୍ୟାପାର ମନ୍ତ୍ରୀ ଥିଲେ, ଇଣ୍ଡିଆନ୍ ଆଫେୟାର୍ସ ମିନିଷ୍ଟର ସେ ଥିଲେ। କିଏ? ଇଏ ଆମେରି ଇଏ cabinet colleagues for a good many years. ବହୁତ ବର୍ଷ ଧରି ଆମେ ଦୁଇ ଜଣ ବନ୍ଧୁ ହେଇକି ଥିଲୁ, କ୍ୟାବିନେଟ୍ କଲିଗ୍ ହେଇକିରି ଥିଲୁ। It was thought incongruous that while I apparently stagnated in the lowest form. ଏଠି ତାଙ୍କ ପରୀକ୍ଷା ବିଷୟରେ ଗୋଟେ କଥା ଆସିଲା। ସୋ it was thought ମାନେ ଏଇ ଭାବନାଟା, ମାନେ ଲୋକମାନେ ଭାବୁଥିଲେ, ଇନକଂଗ୍ରୁଅସ୍। ଇନକଂଗ୍ରୁଅସ୍ କହିଲେ କ'ଣ ପିଲେ? ଅବିଶ୍ୱାସ। ଲୋକମାନେ ବିଶ୍ୱାସ କରିପାରୁନଥିଲେ, ସେମାନଙ୍କୁ ଅସଙ୍ଗତ ଭଳି ଲାଗୁଥିଲା। ତ ଅବିଶ୍ୱାସ, ଅସଙ୍ଗତ, ତମେ ଦୁଇଟା ୱାର୍ଡ଼ ଯେଉଁଟା ବି ବ୍ୟବହାର କରିବ ପାରିବ। It was thought incongruous ମାନେ ଲୋକମାନେ ବିଶ୍ୱାସ କରିପାରୁନଥିଲେ, that while I apparently, apparently କହିଲେ କ'ଣ? ଆପାତତ ଭାବେ, କ୍ଲିୟରଲି ସ୍ପଷ୍ଟ ଭାବେ, ଷ୍ଟାଗନେଟେଡ୍, ଷ୍ଟାଗନେଟେଡ୍ କହିଲେ ସ୍ଥିର ହେଇ ରହିବା, ଇନ୍ the lowest form. ମୁଁ ବିଦ୍ୟାଳୟରେ ସବୁବେଳେ ମାନେ ମୋର ତ ଭଲ ମାର୍କ ରହୁନଥିଲା ନା, ମୁଁ ଭଲ ପାଠ ପଢ଼ୁନଥିଲି, ତ ସବୁବେଳେ ମୁଁ ପିଲାମାନଙ୍କର ତଳେ, ମୋ ରୋଲ୍ ନମ୍ବର ତଳେ ହିଁ ରହୁଥିଲା, ମାନେ ମାର୍କସିଟ୍ରେ ବି ମୁଁ ମୋ ର୍ୟାଙ୍କ ତଳେ ହିଁ ରହୁଥିଲା। But I should gain a prize open to the whole school. କ'ଣ ହେଇଥିଲା? I should gain a prize. ମୁଁ ଯେତେବେଳେ ଗୋଟେ ପ୍ରାଇଜ୍ ପାଇଲି, ତ ମୁଁ ମୋ ପ୍ରାଇଜ୍ ପାଇବାଟା ଲୋକମାନଙ୍କୁ ଉଚିତ ଭଳିଆ ଲାଗୁନଥିଲା। I should gain a prize open to the whole school. ଆଉ ପୁଣି ସେଇ କମ୍ପିଟିସନ୍ଟା ପୁରା ହୋଲ୍ ସ୍କୁଲର ପିଲାମାନେ ଭାଗ ନେଉଥିଲେ, ଆଉ ସେଇ ଜାଗାରେ ଗୋଟେ ତଳୁ ଯାଇକି ପିଲା ଗୋଟେ ମାନେ 25ଟା ପିଲା ଭିତରେ 25 ରୋଲ୍ ନମ୍ବର ଯେଉଁ ପିଲା ଥିଲା, ସେ ପିଲା ଯାଇକି ସେ ପ୍ରାଇଜ୍ ଜିତିବାଟା ଲୋକମାନଙ୍କୁ ଉଚିତ ଭଳିଆ ଲାଗୁନଥିଲା।
I should gain a prize open to the whole school for reciting. କ'ଣ ପାଇଁ ପାଇଲି? For reciting. Reciting କହିଲେ କ'ଣ? ରିସାଇଟ୍ କହିଲେ ଗାଇବା, ଆବୃତ୍ତି କରିବା। ଟୁ the headmaster, କାହା ଆଗରେ ମୁଁ ଆବୃତ୍ତି କଲି? ଟୁ the headmaster, ଆମର ଯେଉଁ ପ୍ରଧାନ ଶିକ୍ଷକ ଥିଲେ, ୱେଲ୍ଡନ୍ ଥିଲେ, ତାଙ୍କ ଆଗରେ ଆବୃତ୍ତି କଲି। କ'ଣ ଆବୃତ୍ତି କଲି? 1200 ଲାଇନ୍ସ, ବାପରେ ବା, 1200 ଧାଡ଼ିର of Macaulay's Lays of Ancient Rome. ମାକଲେଙ୍କ ଲିଖିତ ଗୋଟେ କବିତା ଏଇଟା ଥିଲା, ଲେଜ୍ ଅଫ୍ ଆନ୍ସିଏଣ୍ଟ ରୋମ୍ ସେ କବିତାର ନାଁ ଥିଲା। ଏ ତ କବିତା ନୁହଁ, ଏଇଟା ଗୋଟେ କାବ୍ୟ ନାହିଁ ରେ ପିଲେ। Ancient Rome without making a single mistake, ଗୋଟେ ବି ଭୁଲ ନ କରିକି ନିର୍ଭୁଲ ଭାବରେ 1200 ଧାଡ଼ିର କବିତା ମୁଁ ହେଡ଼ମାଷ୍ଟରଙ୍କ ସାମ୍ନାରେ ଆବୃତ୍ତି କରିଥିଲି। ଆଉ ଗୋଟେ କଥା, ଏଇଟା ଗୋଟେ ଘଟଣା ଥିଲା। କ'ଣ ପ୍ରଥମ ଜିନିଷ ଯେ ମୁଁ 1200 ଧାଡ଼ିର ଗୋଟେ ପଏମ୍, ମାକଲେଙ୍କ ଲିଖିତ ଲେଜ୍ ଅଫ୍ ଆନ୍ସିଏଣ୍ଟ ରୋମ୍, ସବୁ ସ୍କୁଲ ଯେତେବେଳେ ସବୁ ସ୍କୁଲର ସବୁ ପିଲା ଭାଗ ନେଉଥିଲେ, ସେଥିରେ ମୁଁ ଆବୃତ୍ତି କରିକି, ନିର୍ଭୁଲ ଭାବରେ ଆବୃତ୍ତି କରିକି ମୁଁ ପ୍ରାଇଜ୍ ପାଇଲି। ଆଉ ଗୋଟେ କଥା, I also ସକ୍ସିଡେଡ୍, ମୁଁ ଆଉ ବି କୃତକାର୍ଯ୍ୟ ହୋଇଥିଲି। କେଉଁଥିରେ ପିଲେ? In passing the preliminary examination, ପ୍ରାଥମିକ ପରୀକ୍ଷା, ଫର୍ the army, ସୈନ୍ୟବାହିନୀ ପାଇଁ ଯେଉଁ ପ୍ରାଥମିକ ପରୀକ୍ଷା ହୁଏ, ଆମେ ଜାଣିଛେ ନା, ପ୍ରିଲିମିନାରୀ, ମେନ୍, ଭାଇଭା, ସେଭଳିଆ ପରୀକ୍ଷା ସବୁ ହୁଏ। Examination for the army while still almost at the bottom of the school. At the bottom of the school, ସ୍କୁଲର ସବୁଠାରୁ ତଳ ଭାଗରେ, ନିମ୍ନ ସ୍ତରରେ ଥାଇକିରି, ମାନେ ଯେଉଁଠି ବଡ଼ ବଡ଼ ପିଲାମାନେ, ଭଲ ପିଲାମାନେ, ଜ୍ଞାନୀ ପିଲାମାନେ, ଯେଉଁମାନେ ଭଲ ପଢ଼ୁଥିଲେ, ସେମାନେ ଯାଇପାରିଲେ ନାହିଁ, ସ୍କୋର କରିପାରିଲେ ନାହିଁ, ପାସ୍ କରିପାରିଲେ ନାହିଁ, ସେଠି ମୁଁ ସିଲେକ୍ସନ୍ ହେଇଥିଲା, ମୁଁ ପାସ୍ କରିଥିଲି। କିଭଳି ପାସ୍ କରିଥିଲେ ଏବେ ଦେଖିବା। This examination, ଏଇ ପରୀକ୍ଷାଟି, seem to have called forth a very special effort on my part. କ'ଣ କୁହାଯାଇଛି? ଏଇ ପରୀକ୍ଷାଟି seem to have called forth. ପିଲେ, କଲ୍ଡ ଫୋର୍ଥ କହିଲେ କ'ଣ? କିଏ କହିପାରିବ? ୟେସ୍, କଲ୍ ଫୋର୍ଥ କହିଲେ ମୋ ଭିତରେ ଜାଗ୍ରତ ହେଇଥିଲା, ଉଦ୍ବୁଦ୍ଧ ହେଇଥିଲା, ଗୋଟେ ପ୍ରୟାସ ମୁଁ ନେଇଥିଲି। କଥା ଭିତରେ କଲ୍ ଫୋର୍ଥ କହିଲେ ଜାଗ୍ରତ ହେବା, ଉଦ୍ବୁଦ୍ଧ ହେବା, ନିଜ ଭିତରେ ଗୋଟେ ଜିନିଷର ମାନେ ଉଦୟ ହେବା, ଏଭଳିଆ ଅର୍ଥରେ ଆମେ ବୁଝିପାରୁଥିବା। Seem to have called forth a very special effort, ସ୍ୱତନ୍ତ୍ର ଉଦ୍ୟମ, a very special effort on my part, ମୋ ସାଇଡ଼ରୁ, ମୋ ଆଡ଼ୁ ଗୋଟେ ସ୍ୱତନ୍ତ୍ର ଉଦ୍ୟମ ମୁଁ କରିଥିଲି, ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରିଥିଲି ଆଉ ମୋ ଭିତରେ କିଛି ଗୋଟେ ଜାଗ୍ରତ ହେଇଥିଲା, ମୁଁ ମାନେ କିଛି କରିବାର ଇଚ୍ଛା ଗୋଟେ ଜାଗ୍ରତ ହେଇଥିଲା। So for many boys far above me in the school failed in it. Because, for କହିଲେ କ'ଣ ପିଲେ ଏଠି? Because many boys far above me, ମୋ ଠାରୁ ଉପରେ ଥିବା ପିଲାମାନେ, ମୋ ଠାରୁ ଭଲ ପଢ଼ୁଥିବା ପିଲାମାନେ, in the school failed in it, ସେମାନେ ଫେଲ୍ ହେଇ ଯାଇଥିଲେ। I also had a piece of good luck. I also had a piece of good luck. ଆଉ ଏଇ ପରୀକ୍ଷାରେ ମୋର ଭାଗ୍ୟ ମୋତେ ସାଥ ଦେଇଥିଲା, ମୋ ଭାଗ୍ୟ ମୋ ପାଇଁ ଭଲ ଥିଲା। Piece of good luck. We knew that, କେମିତି ଭଲ ଥିଲା ଦେଖିବା। We knew that, ଆମେ ସମସ୍ତେ ଜାଣିଥିଲୁ, that among other question, ଅନ୍ୟ ପ୍ରଶ୍ନମାନଙ୍କ ମଧ୍ୟରେ, among other questions we should be asked, ଆମକୁ ପଚରାଯିବ, we should be asked to draw, ଟାଣିବା ପାଇଁ। କ'ଣ ଟାଣିବା ପାଇଁ? ଆଙ୍କିବା ପାଇଁ, ଫ୍ରମ୍ ମେମୋରି, ମନରୁ। ମେମୋରି କହିଲେ ସ୍ମୃତି, ଏଠି ମେମୋରି କହିଲେ ମନରୁ, a map of some country or other. ତ ଆମେ କ'ଣ ଜାଣିଥିଲୁ ପିଲେ ଯେ ପ୍ରଶ୍ନରେ ନିଶ୍ଚିତ ଭାବେ ଗୋଟିଏ ପ୍ରଶ୍ନ ଆସିବ, ଯେଉଁ ପ୍ରଶ୍ନ କି ତମେ କୌଣସି ଦେଶର ଗୋଟିଏ ମାନଚିତ୍ର ନିଜ ମନରୁ ଅଙ୍କନ କରିବା ପାଇଁ ଗୋଟେ ପ୍ରଶ୍ନ ଆସିବ। The night before, by way of final preparation, the night before, by way of final preparation, ତ ଯେଉଁ ରାତି ତା ଆର ଦିନ ପରୀକ୍ଷା ଥିଲା, ସେଇ ରାତି ମାନେ ଶେଷ ରାତ୍ରି ଯେଉଁଦିନ, ତା ପୂର୍ବଦିନ, ପରୀକ୍ଷାର ପୂର୍ବଦିନ ରାତ୍ରିରେ ଫାଇନାଲ୍ ପ୍ରିପାରେସନ୍, ମୁଁ ଶେଷ ସ୍ପର୍ଶ ଦେଉଥିଲି ପରୀକ୍ଷାରେ, ଶେଷ ପ୍ରସ୍ତୁତି ମୋର କରିଥିଲା। ମୁଁ କ'ଣ କଲି? I put the names of all the maps in the atlas into a hat. କ'ଣ କଲି ପିଲେ? ସବୁ ମ୍ୟାପ୍ ଗୁଡ଼ିକର ନାଁ, ସବୁ ମାନଚିତ୍ର ଗୁଡ଼ିକର ନାଁ, put the names of all the maps in the atlas into a hat.
ଇଣ୍ଟୁଟା ମନେ ରଖିବା, ମୁଁ ଇଣ୍ଟୁ ଗୋଟେ ପ୍ରିପୋଜିସନ୍ଟି କେମିତି ବ୍ୟବହାର ହେଇଛି? ଗୋଟେ ଭିତରେ ପକାଇବା ପାଇଁ ଇଣ୍ଟୁଟା ବ୍ୟବହାର ହେଇଛି। ତ ସେ କ'ଣ କଲେ? ସବୁ ମାନଚିତ୍ର ଗୁଡ଼ିକର ନାଁକୁ କାଗଜ ଟୁକୁଡ଼ା, ଆମେ ଯେମିତି ଲଟେରୀ କରୁନା ପିଲେ, ସେଇଭଳିଆ ଲେଖିକିରି ତାକୁ କ'ଣ କଲେ ଯେ ଗୋଟେ କ୍ୟାପ୍ ଭିତରେ ସେ ପକେଇଲେ। ଆଣ୍ଡ ଡ୍ରିଉ ଆଉଟ୍, ତାପରେ ମୁଁ ହାତ ପଶେଇକି ଗୋଟେ ଟାଣିଲି, ହାତ ପଶେଇକି ଗୋଟେ ଟାଣିଲି। କ'ଣ କଲି? ଡ୍ରିଉ ଆଉଟ୍ ନ୍ୟୁଜିଲ୍ୟାଣ୍ଡ। କ'ଣ ଟାଣିଲି ମୁଁ? କ'ଣ ବାହାର କଲି ସେ ଭିତରୁ? ନ୍ୟୁଜିଲ୍ୟାଣ୍ଡ ମ୍ୟାପ୍ଟା ମୋର ବାହାରିଲା। I applied my good memory to the geography of that dominion. Dominion କହିଲେ କ'ଣ ପିଲେ? ରାଜ୍ୟ। I applied, ମୁଁ ପ୍ରୟୋଗ କଲି, my good memory, ମୋର ସମସ୍ତ ମସ୍ତିଷ୍କର କୋଷ, ସମସ୍ତ ଶକ୍ତି, ମୋ ବ୍ରେନ୍ରେ ଯାହା ପାୱାର ଥିଲା ସବୁ ପାୱାର ୟୁଟିଲାଇଜ୍ କରିକି ମୁଁ ତାକୁ ପୁରା ମୁଖସ୍ଥ କରିଦେଲି, ଘୋଷିଦେଲି ପୁରା। Memory to the geography of that dominion. Geography କହିଲେ ତାର ଭୌଗୋଳିକ ଅବସ୍ଥିତି ନାଇଁ? ଜିଓଗ୍ରାଫି କହିଲେ ଏଠି ଭୌଗୋଳିକ, ସେଇ ରାଜ୍ୟର ନ୍ୟୁଜିଲାଣ୍ଡର ଭୌଗୋଳିକ ଅବସ୍ଥିତି, କେଉଁ ଜାଗା କେଉଁଠି ଅଛି, କେଉଁ ସହର କେଉଁଠି ଅଛି, କେଉଁ ପର୍ବତ କେଉଁଠି ଅଛି, ପୁରା ମୁଁ ଲର୍ନ କରିଦେଲି। ସିଓର ଏନଫ୍, ମୁଁ ନିଶ୍ଚିତ ଥିଲି, the first question in the paper was draw a map of New Zealand. ୱାହ ପିଲେ, ଆମେ ମନେ ରଖିଦେବା, ଆମେ ଗୋଟେ ପ୍ରଶ୍ନ ପ୍ରିପାରେସନ୍ କରିକି ଯାଇଛେ ଆଉ ସେଇ ପ୍ରଶ୍ନଟା ପ୍ରଥମେ ଆସିଥିବ ପରୀକ୍ଷାରେ, ଆହ କେତେ ଭଲ ଲାଗିବ ନା ପିଲେ? ସେଇଭଳିଆ sure enough, the first question in the paper was draw a map of New Zealand. ନ୍ୟୁଜିଲାଣ୍ଡର map draw କର ବୋଲି, ଆଙ୍କ ବୋଲିକି ପ୍ରଥମ ପ୍ରଶ୍ନଟା ପରୀକ୍ଷାରେ ପଡ଼ିଥିଲା। This was what is called at Monte Carlo an en plein. And Monte Carlo is a French city where casino is being preferred. Casino is the big industry there. Monte Carloଟା ହେଉଛି ସେଇ ସହର ପିଲେ, ଫ୍ରେଞ୍ଚର ଗୋଟେ ସହର ଯେଉଁଠି ଜୁଆ ଖେଳିବାକୁ ପ୍ରାଧାନ୍ୟତା ଦିଆଯାଏ। ଆଉ ସେଇ ମଣ୍ଟେ କାର୍ଲୋରେ ୟାକୁ କ'ଣ କୁହାଯାଏ? ଏନ୍ ପ୍ଲେନ୍ ବୋଲି କୁହାଯାଏ। ଏନ୍ ପ୍ଲେନ୍ କହିଲେ କ'ଣ? It's a kind of gambling, ଗୋଟେ ନମ୍ବର ଉପରେ ପଇସା ଲଗେଇବା, ଗ୍ୟାମ୍ବଲିଂ, ଜୁଆ। And I ought to have been paid 35 times my stake. ଆଉ ମୁଁ ସେଇ ପରୀକ୍ଷାରେ 35 ମାର୍କ ସ୍କୋର କରିଥିଲି। I have been paid 35 times of my stake. However, ଯାହା ବି ହଉ, I certainly got paid very high marks for my paper. ଆଉ ସେଇ ପରୀକ୍ଷାରେ ସର୍ଟେନଲି, ନିଶ୍ଚିତ ଭାବେ, ଗଟ୍ ପେଡ୍, ମୋତେ ମାର୍କ ମିଳିଲା, very high marks for my paper. ସେଇ ପେପର ପାଇଁ ମୁଁ ବହୁତ ବଢ଼ିଆ ମାର୍କ ପାଇଥିଲି। ତ ପିଲେ, ଏଇଟା ଥିଲା ଷ୍ଟାଞ୍ଜା ୱାଇଜ୍ ଏକ୍ସପ୍ଲେନେସନ୍ ଆମର ଯେଉଁ ୟୁନିଟ୍ 4ର। ନେକ୍ସଟ ଆମେ ଦେଖିବା ନେକ୍ସଟ ଭିଡ଼ିଓରେ ସବୁ ଟେକ୍ସଟ ବେସ୍ ପ୍ରଶ୍ନ ଉତ୍ତର, ଆଉ ତାପରେ ଆମେ ଯିବା ମ୍ୟାରାଥନ୍ କୁଇଜ୍କୁ। ୟେସ୍, ୟାର ଟୋଟାଲ୍ ପାଖାପାଖି 60ରୁ 65ଟା ପ୍ରଶ୍ନ ଆମେ ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚିନ୍ ବି ଦେଖିଦେବା। ଠିକ୍ ଅଛି, see in the next video, bye.